ମୁଁ ଶାନ୍ତ, ସବୁବେଳେ ଶାନ୍ତ। ହେଲେ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ। ମୋ ଡାଡିଙ୍କ ବାରଣାସୀରେ ମୋ ଅମର ଭାଇଟା ବାହା ହେବାକୁ ଗଲା, ଆଉ ମୋ ଇଚ୍ଛା ସତେ ଗୋଟେ ବିଧବାକୁ ବାହା ହେଲା। ଅମର ଭାଇର ପ୍ରଥମ ସ୍ତ୍ରୀଟାକୁ ମାରି ଫ୍ୟାନରେ ଟାଙ୍ଗିଦେଲା ଭଳିଆ ମୁଁ ଏ ସ୍ତ୍ରୀକୁ ସେମିତି ମାରିବିନି। ମୁଁ ଆକୁ ଏମିତି ଅବସ୍ଥା ଛାଡ଼ିବି ନା ମୋ ସେ ଅମର ଭାଇ ରହିପାରିବ, ନା ସେ ଶଳା ଗୌରବ ମାନସୀକୁ ମୁହଁ ଦେଖେଇ ପାରିବ। ହଁ ଶୁଣ, ବରକନ୍ୟା ଯାଉଥିବା ଗାଡ଼ି ସେ ଶଳା ଆମର ଗୌରବ ମାନସୀଟା ଯାଉଛି। ସେ ଗାଡ଼ିକୁ ଅଟକେଇ କନ୍ୟାକୁ ଉଠେଇ ଆଣ। ସେ ଗୌରବ ମାନସୀ ପେଟରେ ଭୁଜାଲିଟା ପୁରେଇ ଦିଅ, ବାସ୍।
କବାଟ ଖୋଲ କହୁଛି, କବାଟ ଖୋଲ। ତମେ ମତେ ଗୁଣ୍ଡ ଲଗେଇ ଉଠେଇ ଆଣିଛ, କିନ୍ତୁ କାହିଁକି? ମୋର ଅପରାଧ କଣ? ତମେ ତ ହଉଛ ମୋ ସ୍ୱାମୀଙ୍କର ସାନ ଭାଇ, ଆଉ ଏ ବାହାଘରେ ତମେ ବି ତ ପ୍ରେଜେଣ୍ଟ ଥିଲ। ଆଉ ତମେ ଜାଣିଛ କୋଉ ପରିସ୍ଥିତିରେ ଏ ବାହାଘର ହଉଛି। ତଥାପି ସମ୍ପର୍କରେ ମୁଁ ତମର ବଡ ଭାଉଜ। କୋଉ ଉଦ୍ଦେଶ୍ୟରେ ତମେ ମତେ ଏଠିକୁ ଉଠେଇ ଆଣିଛ?
ବିଦ୍ୟାରାମ, ତମର କିଛି ଦୋଷ ନାହିଁ। ତମ ସାନ ଭାଇ ଦେଇଥିବା ଗୌରବ ମାନସୀ ଅପମାନଟା ଏବେ ବି ମୋ କଲିଜାରେ ଦାଉ ଦାଉ ହେଇ ଜଳୁଛି। ତମ ଇଜ୍ଜତ ନେଇ ମାନସୀ ବଂଶର ଗର୍ବ ଅହଙ୍କାରକୁ ମୁଁ ଧୂଳିସାତ କରିଦେବି। ଆସ ତମେ।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମୋର ଏତେ ବଡ କ୍ଷତି କରନି। ଆଉ ଟିକେ ପରେ ତମ ଅଗଣାକେ ମୁଁ ତମର ବଡ ଭାଉଜ ହେଇଥାନ୍ତି। ବଡ ଭାଉଜ ମା ସମାନ। ମାର ଇଜ୍ଜତ ନେଇ ତମେ ଏ ହିନ୍ଦୁ ଶାସ୍ତ୍ରରେ କଳଙ୍କିତ ଲଗେଇ ଦିଅନି। ପ୍ଲିଜ ଦେଖ, ତମେ ମତେ ଛାଡି ଦିଅ। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି।
ଆରେ ନା, ମୁଁ ତମ ସାନ ଦିଅର। ମୋ ଗୋଡ଼ ଧରିଲେ ମତେ ପାପ ଲାଗିବ। ବିଦ୍ୟାରାମ, ତମେ କନ୍ୟା ବେଶରେ ଭାରି ବଢିଆ ଦିଶୁଛ। କିଏ ସଜେଇଥିଲା କୁହଟି? ପାର୍ଲର ଯାଇଥିଲ ନା ନିଜେ ନିଜେ ସଜେଇଛ? କୁହ, କୁହ। ଏଇ ତ, ଖାଲି ଡରୁଛ। ମୁଁ ଶାନ୍ତ, ସବୁବେଳେ ଶାନ୍ତ। ହେଲେ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ।
ଶୁଣ ଶାନ୍ତ, ଗୋଟେ ନାରୀ ପାଇଁକା ଇଜ୍ଜତ ହଉଛି ସବୁ କିଛି। ମୁଁ ସିନା ତତେ ପ୍ରତିବାଦ କରିପାରିବିନି, ହେଲେ ମୋ ଆଖି ଲୁହରେ ତୁ ଜଳି ପଡି ପାଉଁଶ ହେଇଯିବୁ, ପାଉଁଶ।
ଦିଅ, ଆରେ ଦିଅ, ଯେତେ ପାରୁଛ ସେତେ ଅଭିଶାପ ଦିଅ। ଇଏ କଳି ଯୁଗ, ଏଠି ତମ ଆଖିର ଲାଭ କିଛି ନାହିଁ, ଅଛି ଖାଲି ମଣିଷ ମନର ଭୋକ। କଣ ଶାନ୍ତ? ଏଇ ମଝିରେ ମତେ ଡିଷ୍ଟର୍ବ କରିବନି। ହଁ, କଣ ପାଇଁ ଡିଷ୍ଟର୍ବ କରୁଛ? ହଁ।
ଯାତ୍ରାରେ ଆଉ ସିନେମାରେ ହିରୋଇନ ମାନଙ୍କୁ ଯେମିତି ରେପ୍ କଲାବେଳେ ଚିତ୍କାର କରି କୁହନ୍ତି, "ଛାଡ଼ି ଦିଅ, ଛାଡ଼ି ଦିଅ, ବଞ୍ଚାଅ, ବଞ୍ଚାଅ।" ମୁଁ ଠିକ ସେମିତି ତମକୁ ହାତ ଯୋଡ଼ି ତମକୁ ସେମିତି କିଛି କହିବନି। ମୁଁ ମୋର ଏଇଠି ବସିଲି, ତମେ ଯାହା କହିବାର ଅଛି କୁହ।